ଟୁଡେ ବିଗ୍ ନ୍ୟୁଜ୍ର ଟପ୍ ଟୁରେ ଆମେ ଆଲୋଚନା କରିବା ଦୋଷ କାହାର। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ମଣିଷ ଦୋଷ କରେ ତାର ଦଣ୍ଡ ନିଶ୍ଚିତ ପାଇବ, କିନ୍ତୁ ଅଯଥାରେ ଅନ୍ୟର ଭୁଲ ପାଇଁ ଆଉ ଜଣେ ମଣିଷ ଦଣ୍ଡ ପାଉଛି, ନିଶ୍ଚିତ ଭାବରେ ଏକ ଭୟାନକ ଦଣ୍ଡ, ଗୋଟେ ଅଙ୍ଗ ତାର ହରାଉଛି। ଆ ବିଷୟରେ ଆମେ ଆଲୋଚନା କରିବା। ଆଉ ଏକ ବଡ଼ ଭୁଲ, କଟକ ବଡ଼ ମେଡିକାଲ ବା ଏସ୍ସିବି ମେଡିକାଲ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ସାରା ଓଡ଼ିଶାର ଜନତା ଏସ୍ସିବି ମେଡିକାଲ ଉପରେ ନିର୍ଭର କରିଥାନ୍ତି, ଏଇଥିପାଇଁ ଯେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି କଟକ ଏସ୍ସିବି ମେଡିକାଲରେ। ଆକୁ ନେଇ ଦେଖିବା ଆଉ ଏକ ଉପସ୍ଥାପନା ବା ଆଉ ଏକ ଦମଦାର ଷ୍ଟୋରି, ବଡ଼ ମେଡିକାଲର ବଡ଼ ଭୁଲ। ଦର୍ଶକ ବନ୍ଧୁ, ଏଠି ତ୍ରୁଟି କାହାର ଆଉ ଯନ୍ତ୍ରଣା ଭୋଗୁଛି କିଏ? ଗୋଟିଏ ସାଧାରଣ ଜନତା ଗୋଟିଏ ଭୁଲ ରିପୋର୍ଟ ଦେଖାଇ ନିଶ୍ଚିତ ଭାବରେ ତାଙ୍କର ଅଙ୍ଗ ହରାଇଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଇଏ ଗୋଟିଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା କହିପାରିବା ଯେ ସମ୍ବେଦନଶୀଳ ଖବର। ନିଶ୍ଚିତ ଭାବରେ ସେ ପରିବାର ଉପରେ କ'ଣ ବିତୁଥିବ କେବଳ ସିଏ ହିଁ ଜାଣିଛନ୍ତି, କିନ୍ତୁ ସେ ପରିବାର ଭାଙ୍ଗି ପଡ଼ିନାହାନ୍ତି, ଚେଷ୍ଟା ଚଳାଇଛନ୍ତି। ଜୀବନ ସହିତ ସଂଘର୍ଷ କଲେ ମଧ୍ୟ ଭଗବାନ ତାଙ୍କ ସହିତ ଠିଆ ହୋଇଛନ୍ତି। ଯେଉଁ ପଜିଟିଭକୁ ପଜିଟିଭ ଦେଖାଇ ତାଙ୍କର ଗୋଟିଏ ଅଙ୍ଗ ନଷ୍ଟ କରିଦିଆଗଲା ଏବଂ ପଛରେ ନେଗେଟିଭ ବୋଲି ଘୋଷଣା କରାଗଲା। ଆ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା।
ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ତ୍ରୁଟି। ଏଠି ତ୍ରୁଟି କାହାର ଆଉ ଯନ୍ତ୍ରଣା ଭୋଗୁଛି କିଏ? କ୍ୟାନ୍ସର ଭୂତାଣୁ ନଥାଇ ରୋଗୀକୁ କେମୋ ଦିଆ ଚାଲିଛି। ଏପରିକି ରୋଗୀଙ୍କ ଅଙ୍ଗ ବି କଟା ସରିଲାଣି। କଟକ ଏସ୍ସିବିକୁ ଚିକିତ୍ସା ପାଇଁ ଆସି ଏବେ ଯମ ଯନ୍ତ୍ରଣା ଭୋଗୁଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଜଣେ 45 ବର୍ଷୀୟ ମହିଳା। ସମ୍ପୃକ୍ତ ମହିଳାଙ୍କ ଦୁର୍ଦ୍ଦଶା ପାଇଁ ଏବେ ଦାୟୀ କିଏ? ସେଥିପାଇଁ ନ୍ୟାୟ ମାଗୁଛନ୍ତି ତାଙ୍କ ପୁଅ ଶରଦୀପ ଶତପଥୀ। ଏହାର ତଦନ୍ତ ପାଇଁ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ବଞ୍ଚି ଥାଉ ଥାଉ ଏ ଯମଯନ୍ତ୍ରଣା ପାଇଁ ଦୋଷ ଦେବେ କାହାକୁ? ଭାଗ୍ୟକୁ ନା ବିଶ୍ୱସ୍ତରୀୟ ମେଡିକାଲର ଡିଣ୍ଡିମ ପିଟା ଚାଲିଥିବା କଟକ ବଡ଼ ମେଡିକାଲର ତ୍ରୁଟିପୂର୍ଣ୍ଣ ନିଦାନ ବ୍ୟବସ୍ଥାକୁ? କର୍କଟ ଆକ୍ରାନ୍ତ ବୋଲି ଭୁଲ ରିପୋର୍ଟରୁ ନିଜର ଗୋଟିଏ ଅଙ୍ଗ ହରାଇବାର ଦୁଃଖ ହେଉ ବା ଅକାରଣରେ କେମୋ ନେବା ପରର ଯନ୍ତ୍ରଣା ହେଉ, ସବୁ ଜାଣିବା ପରେ ଯେମିତି ଆଉ କିଛି କହିବାକୁ ରାସ୍ତା ନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳର ପ୍ରଦୀପ୍ତା ଶତପଥୀ ଖାଲି ହତବାଗ ହୋଇ ଚାହିଁ ରହୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ମୋତେ କ୍ଷମା କର, ମୋ ଭଳି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ବାସ୍ତବରେ ପ୍ରଦୀପ୍ତାଙ୍କ କ୍ଷେତ୍ରରେ ଯାହା ଘଟିଯାଇଛି ତାହା ଜାଣିଲେ ଆପଣଙ୍କର ବି ମୁଣ୍ଡ ଘୁରାଇଦେବ। ତେବେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ନିକଟରେ ତାଙ୍କ ପୁଅଙ୍କ ଲିଖିତ ଅଭିଯୋଗ ଅନୁସାରେ ମାଙ୍କ ଛାତିରେ ଏକ ମାଂସ ବଢୁଥିବାରୁ ସେ ଗତବର୍ଷ ଅଗଷ୍ଟ 6 ତାରିଖରେ କଟକ ବଡ଼ ମେଡିକାଲରେ ସର୍ଜରୀ ବିଭାଗକୁ ଯାଇଥିଲେ। ଡାକ୍ତରଙ୍କର ପରାମର୍ଶ ପରେ 2 ମାସ ପାଇଁ ମେଡିସିନ ମଧ୍ୟ ଆଣିଥିଲେ। ତେବେ ଛାତିରେ ମାଂସ ବଢ଼ିବାକୁ ନେଇ ପୁନଶ୍ଚ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଦୀପ୍ତା ଶତପଥୀ କଟକ ଏସ୍ସିବି ବଡ଼ ମେଡିକାଲକୁ ଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ଜାନୁଆରୀ 26 ତାରିଖ ପରେ ଆସି ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ମାତ୍ର କୋଭିଡର ତୃତୀୟ ଲହର କାରଣରୁ ପ୍ରଦୀପ୍ତା ଜାନୁଆରୀ ମାସରେ ଅସ୍ତ୍ରୋପଚାର କରିପାରିନଥିଲେ। ତେବେ ସେ ଗତ ମାର୍ଚ୍ଚ 16 ତାରିଖରେ ଏସ୍ସିବିରେ ନିଜର ସର୍ଜରୀ କରାଇଥିଲେ। ଏହାପରେ ବାୟୋପ୍ସି ପାଇଁ ତାଙ୍କୁ ଡିକାଲ ହିଷ୍ଟୋପାଥୋଲୋଜିକୁ ପଠାଯାଇଥିଲା। ଏନେଇ ଏପ୍ରିଲ 6 ତାରିଖରେ ରିପୋର୍ଟରେ ବ୍ରେଷ୍ଟ କ୍ୟାନ୍ସର ପଜିଟିଭ ଆସିବା ପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇ ସମ୍ପୂର୍ଣ୍ଣ ଅଙ୍ଗକୁ କାଟି ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଏହାସହ 2ଟି କେମୋ ଦିଆଯିବା ସହ ଆଗକୁ ଲେଜର ଲାଇଟ୍ ଟ୍ରିଟମେଣ୍ଟ ନେବା ପାଇଁ ସ୍ଥିର ମଧ୍ୟ ହୋଇଥିଲା, ଯାହା ପାଇଁ ସବିଶେଷ କ୍ୟାନ୍ସର ପଜିଟିଭ ରିପୋର୍ଟ ଦରକାର ପଡ଼ିଥିଲା। ହେଲେ ଯେତେବେଳେ ପ୍ରଦୀପ୍ତାଙ୍କ ପୁଅ ଶରଦୀପ ଶତପଥୀ ସମ୍ପୂର୍ଣ୍ଣ କ୍ୟାନ୍ସର ରିପୋର୍ଟ ଆଣିବାକୁ ଏସ୍ସିବି ମେଡିକାଲକୁ ଗଲେ, ସେତେବେଳେ ତାଙ୍କୁ ତାରିଖ ବଦଳାଇ ଜୁଲାଇ 19 ତାରିଖରେ କଲମରେ ଭିନ୍ନ ତାରିଖ ପକାଯାଇ ଏକ ରିପୋର୍ଟ ଦିଆଗଲା, ଯେଉଁଥିରେ P53କୁ ପରିବର୍ତ୍ତନ କରାଯାଇ P63ର ଏକ କ୍ୟାନ୍ସର ରିପୋର୍ଟ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ରେଡିଓଥେରାପିଷ୍ଟଙ୍କର ସନ୍ଦେହ ବଢ଼ିବାରେ ଲାଗିଥିଲା। ଫଳରେ ଏସ୍ସିବିରୁ ନମୁନା ନେଇ କଟକର ଏକ ଘରୋଇ ଲ୍ୟାବ୍ରେ ମଧ୍ୟ ଟେଷ୍ଟ କରାଇବା ପରେ ତାଙ୍କର କ୍ୟାନ୍ସର ନେଗେଟିଭ ଆସିଥିଲା। ଅର୍ଥାତ୍ କ୍ୟାନ୍ସର ଭୂତାଣୁ ନଥାଇ ତାଙ୍କ ମାଙ୍କର ଅସ୍ତ୍ରୋପଚାର ସହ ଅଦ୍ୟାବଧି 2ଟି କେମୋ ଦିଆଯାଇଥିଲା।
ଏପରିକି କେମୋ ନେବା ପରେ ପ୍ରଦୀପ୍ତାଙ୍କ ଚୁଟିଗୁଡ଼ିକ ନଷ୍ଟ ହେବା ସହ ନଖ ଶୁଖି ଯାଇଥିଲା ଏବଂ ଶରୀରରେ ଅନେକ ଲକ୍ଷଣ ଦେଖିବାକୁ ମିଳିଥିଲା। ତେଣୁ ଏନେଇ ପୁଅ ସରିଦୀପ ଏସ୍ସିବି ମେଡିକାଲର ଅଧ୍ୟକ୍ଷାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ରୋଗୀ ଜଣେ, ହେଲେ ଏସ୍ସିବି ପାଥୋଲୋଜି ରିପୋର୍ଟର ତଥ୍ୟ କିନ୍ତୁ ଅଲଗା ଅଲଗା। ଗୋଟିଏରେ ବ୍ରେଷ୍ଟ କ୍ୟାନ୍ସର ପଜିଟିଭ ତ ଅନ୍ୟଟିରେ ନେଗେଟିଭ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସାଂଘାତିକ ତ୍ରୁଟି ପାଇଁ ଦାୟୀ କିଏ? କାହାର ଖାମଖିଆଲିରୁ ଆଜି ଅକାରଣରେ ଅଙ୍ଗ ହରାଇ ଯନ୍ତ୍ରଣାରେ ଛଟପଟ ନିରୀହ ପ୍ରଦୀପ୍ତା ଶତପଥୀ?
ଭୁଲ କାହାର, ଦାୟୀ କିଏ? ନିଶ୍ଚିତ ଭାବରେ ଭୁଲ କାହାର, ଦାୟୀ ତ ଆମେ ଆଗକୁ ଜାଣିବା, କିନ୍ତୁ ଆମେ କହିପାରିବା ଯେ ପ୍ରଦୀପ୍ତା ଶତପଥୀ ଯିଏ ଅଛନ୍ତି, ପାଖାପାଖି 45 ବର୍ଷୀୟ ମହିଳା, ତାଙ୍କର ଜୀବନରେ ଗୋଟେ ଝଡ଼ ଦେଖାଦେଇଛି। ତାଙ୍କର ବର୍ତ୍ତମାନର ସ୍ଥିତି ଦେଖିଲେ ରୋଗ ନଥାଇ ସେ କେମୋ ନେଲେ, ଯାହାଦ୍ୱାରା କି ତାଙ୍କର ଦେହରେ ପ୍ରତିକ୍ରିୟା ଦେଖାଗଲା, ଚୁଟି ଝଡ଼ିଗଲା, ନଖ ଶୁଖିଗଲା ଏବଂ କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର କହି ତାଙ୍କର ଗୋଟେ ଅଙ୍ଗ ବ୍ରେଷ୍ଟ କ୍ୟାନ୍ସର ଭାବରେ କହିଥିବା ମହିଳାମାନଙ୍କ ପାଖରେ ଦେଖାଦେଉଛି, କିନ୍ତୁ ସେ ତାଙ୍କ ଅଙ୍ଗ ହରାଇଲେ। ପରେ ଯେତେବେଳେ ରିପୋର୍ଟ ମାଗିବାକୁ ଗଲେ, ଏ ରିପୋର୍ଟର ଚଞ୍ଚକତା ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଏ ରିପୋର୍ଟକୁ ପୁଣି ଥରେ ଓଭର ରାଇଟିଂ କରି ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ଆଉ ଏକ ପେନ୍ରେ ତାକୁ ଡେଟ୍ ଚେଞ୍ଜ କରୁଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଚଞ୍ଚକତା। ସାଧାରଣ ଜନତା ଓଡ଼ିଶାର ଏସ୍ସିବି ମେଡିକାଲକୁ ଆସୁଛନ୍ତି। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟିତ। ଗତକାଲି ଯଦି ଆମେ ଦେଖିବା, କ୍ୟାନ୍ସରରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା ଯେ କିମ୍ସ ହସ୍ପିଟାଲରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ସାଧାରଣ ଲୋକମାନଙ୍କ ପାଇଁ କ୍ୟାନ୍ସର ଭଳି ଭୟାନକ ରୋଗ ଆଉ ଲୋକଙ୍କ ପାଖକୁ ନ ଆସୁ, ହୁଏତ ଇଏ କ୍ୟୁର ହେଇପାରେ, ତାର ପ୍ରତିଶ୍ରୁତି ପାଇଁ ଏକ କହିପାରିବା ଅଧ୍ୟାୟ ସୃଷ୍ଟି ହେଲା। ଆମେ ସମସ୍ତେ ଗର୍ବିତ। କିନ୍ତୁ ଏ ଖବରକୁ ଆମେ ଏଇଥିପାଇଁ ଦେଖାଉଛୁ, ଇଏ ଯୋଉ ପ୍ରଦୀପ୍ତା ଶତପଥୀଙ୍କ ପାଇଁ ତାଙ୍କର ଗୋଟେ ଅଙ୍ଗ ହରାଇଲେ, ବାୟୋପ୍ସି ରିପୋର୍ଟ ଆସିଲା ଏବଂ କ୍ୟାନ୍ସର ହରିହର ଯୋଉ ରିସର୍ଚ୍ଚ ସେଣ୍ଟର ଅଛି, ହରିହର ରିସର୍ଚ୍ଚ ସେଣ୍ଟରରେ ତାଙ୍କର ଅଙ୍ଗକୁ କାଟି ଦିଆଗଲା। ମୁଁ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବି। ଦିୱାନ ଅଛନ୍ତି ଯିଏ ପ୍ରତିକ୍ରିୟା ରଖିବେ, ଢେଙ୍କାନାଳ ପରଜଙ୍ଗର ପ୍ରତିନିଧି ଦିୱାନ, ଆପଣଠୁ ଆମେ ଜାଣିବାକୁ ଚାହିଁବୁ, ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଖବର। ଏ ଖବର ପ୍ରସାରଣ କଲାବେଳେ ଏ ଖବର ଦେଖୁଥିବା ସାଧାରଣ ଜନତାଙ୍କ ମନରେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ ହେଉଥିବ ବା ଗୋଟେ ଇମୋସନ ସୃଷ୍ଟି ହେବ, ଏଇଥିପାଇଁ ଯେ କ୍ୟାନ୍ସର ଭଳି ଭୟାନକ ରୋଗଙ୍କ ସହିତ ରୋଗୀ ଲଢୁଛନ୍ତି, କିଛି ଲୋକ ରୋଗୀ ଭଲ ହେଇ ଆସୁଛନ୍ତି, ଆଉ କିଛି ରୋଗୀ ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ଚାଲି ଯାଉଛନ୍ତି। କିନ୍ତୁ ଆମେ ଆଶା ପ୍ରକାଶ କରୁଛୁ, ଆମେ ଚେଷ୍ଟା କରୁଛୁ, ଆମ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା କରୁଛି ସମସ୍ତେ କିଭଳି ଭାବରେ ସୁସ୍ଥ ରୁହନ୍ତୁ। କିନ୍ତୁ ଇଏ ଭୁଲ, ଇଏ ଏକ ଭୟାନକ ଭୁଲ, ଯାହାକି ରିପୋର୍ଟ ପାଇଁ, ଭୁଲ ରିପୋର୍ଟ ପାଇଁ ଜଣଙ୍କର ଅଙ୍ଗ ହରାଇଲା, ଆଉ ତାଙ୍କ ପରିବାରଙ୍କ ଉପରେ କ'ଣ ବିତିଥିବ ସେ ତ ସମସ୍ତେ ଜାଣିଛନ୍ତି। ମୋତେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ରଖନ୍ତୁ, ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଲା କ'ଣ ପାଇଁ ଦିୱାନ?
ନିଶ୍ଚିତ ଭାବରେ ଶାରଦା, ଯାହା କହି ରଖିବି ଯେ ଏଇ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯଦି ଆମେ କହିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଏକ ବିରାଟ ତ୍ରୁଟି ଯାହା ଏସ୍ସିବି ମେଡିକାଲରେ ଦେଖିବାକୁ ମିଳିଛି ଏବଂ ଏ ତ୍ରୁଟି ଯୋଗୁଁ ଜଣେ ରୋଗୀ ନିଜର ଗୋଟେ ଅଙ୍ଗ ହରାଇବାକୁ ପଡିଛି। ନିହାତି ଭାବରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ନଗ୍ନ ଚିତ୍ର ଆମେ କହି ରଖିବା। ଯଦି ଆମେ କହିବା କି ରାଜ୍ୟ ସରକାର ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି, କିନ୍ତୁ ଯୋଉ ଅଧିକାରୀ ମାନେ ରହୁଛନ୍ତି, ଯୋଉମାନେ ଚିକିତ୍ସା କ୍ଷେତ୍ରରେ, ଯୋଉମାନେ ଟେଷ୍ଟିଂ କ୍ଷେତ୍ରରେ ରହୁଛନ୍ତି, ସେମାନଙ୍କର ସାମାନ୍ୟ ଭୁଲ ଯୋଗୁଁ ଗୋଟିଏ ନିରୀହ ରୋଗୀ ଅସୁବିଧାର ସମ୍ମୁଖୀନ ହଉଛି। ଯଦି ଆମେ କହି ରଖିବା, ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯଦି କହିବା ଏନ୍ଏଚ ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳରେ ଯୋଉ ଘଟଣା ସାମ୍ନାକୁ ଆସିଛି, ଯଦି ଆମେ କହିବା ଯିଏ ରହିଛନ୍ତି ପ୍ରଦୀପ୍ତା ଶତପଥୀ, ତାଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳିଛି। ଏବଂ କୋଉଠି ନା କୋଉଠି ଯଦି ଆମେ କହିବା, ଜଣେ ସୁସ୍ଥ ଲୋକ ଯେତେବେଳେ ଦୁଇ ଦୁଇଟି କେମୋ ନିଏ, ନିଶ୍ଚିତ ଭାବରେ ତାଙ୍କ ଶରୀରରେ କୋଉଠି ନା କୋଉଠି ପରିବର୍ତ୍ତନ ଘଟେ ଏବଂ ନିଶ୍ଚିତ ଭାବରେ ଏହା ଏକ ନିହାତି ଭାବରେ କହି ରଖିବା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ ସମସ୍ୟା ଦେଖାଯାଇଥାଏ। ତ ନିହାତି ଭାବରେ ଆମେ ଅଛୁ ତାଙ୍କ ବାସଭବନରେ, ସିଧାସଳଖ ଆମେ ବୁଝିବା ଯେ ତାଙ୍କ ଏଇ ଯୋଉ ଘଟଣା ଘଟିଛି, ଆମେ ଯଦି କହିବା କୋଉଠି ନା କୋଉଠି ଯଦି କହିବା ରାଜ୍ୟର ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ନିହାତି ଭାବରେ ଯଦି ଆମେ ଭୁଲ ତ୍ରୁଟି କଥା ଚିନ୍ତା କରିବା, ଭୁଲ ରିପୋର୍ଟକୁ ନେଇ ଆଜି ଯୋଉ ଏଇ ଅଘଟଣ ସାମ୍ନାକୁ ଆସିଛି, ଗୋଟିଏ ଲୋକ, ସାଧାରଣ ଲୋକ, ସେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ସିମ୍ପଟମ ତାଙ୍କ ଶରୀର ମଧ୍ୟ ଦେଖିବାକୁ ମିଳିଛି। ଏ ନେଇ ଆମେ ସିଧା ଆଲୋଚନା କରିବା। ଆମ ନିକଟରେ ତାଙ୍କ ସ୍ୱାମୀ ରହିଛନ୍ତି ଦିଲ୍ଲୀପ ଶତପଥୀ, ସିଧାସଳଖ କଥା ହେବା। କଣ କହିବା ଆଜ୍ଞା, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣଙ୍କର ବିଶେଷ କ୍ଷେତ୍ରରେ ଯୋଉଟା ଦେଖିବାକୁ ମିଳିଛି ତାକୁ ନେଇ କଣ କହିବେ ଏବଂ ଏଇ ଯୋଉ ଘଟଣା ନେଇ ସାମ୍ନାକୁ ଆସିଛି ୟାକୁ ନେଇ କଣ ଆପଣ ବାର୍ତ୍ତା ରଖିବେ?
ଆମର ତ ପ୍ରଥମ ରିପୋର୍ଟ ଯାହା ଆସିଲା, ଦ୍ୱିତୀୟ ରିପୋର୍ଟରେ ବି ନେଗେଟିଭ ଆସୁଛି ଏବଂ ଆମେ ବାହାରେ ବି ଇଏ କଲୁ, ଟେଷ୍ଟ କଲୁ, ସେ ବି ନେଗେଟିଭ ଆସିଲା। ଆମେ ଭାବୁଛୁ ତା ଭିତରେ କିଛି ଗୋଟେ ତ୍ରୁଟି ରହିଛି। ଆଉ ମୋ ସ୍ତ୍ରୀର ଏଇ ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି, ସେଥିପାଇଁ ଆମେ ଯେତିକି ମାନେ ଦୁଃଖ କରୁଛୁ ବା ନ କରୁ, କିନ୍ତୁ ଭବିଷ୍ୟତରେ ଅନ୍ୟ କାହା ପାଇଁ ଏଭଳି ଏକ ମାନେ ଅସୁବିଧା ନ ହଉ, ଆମେ ଏଇ କଥା ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ମୁଁ ଏତିକି କହୁଛି ମୋର।
ନିଶ୍ଚିତ ଭାବରେ ସାରଦା, ଏଇଠି ଗୋଟେ ଜିନିଷ ମୁଁ କହି ରଖିବି ଯେ ଯୋଉ ତ୍ରୁଟି ଗୁଡିକ ପ୍ରଦୀପ୍ତାଙ୍କ କ୍ଷେତ୍ରରେ ଦେଖାଗଲା, ସେହା ଯାହା ଯଦି ଆମେ କହିବା ଏସସିବି ଯୋଉ କଲେଜ, ଏସସିବି ମେଡିକାଲ ରହିଛି, ଯାହା ଓଡିଶାର ଯଦି ଆମେ କହିବା ଭାଗ୍ୟ ନିର୍ଦ୍ଧାରଣ କରେ ଯଦି ଏକମାତ୍ର ମେଡିକାଲ ଯଦି ଆମେ କହିବା, ଯୋଉଠିକି ପ୍ରତିଦିନ ହଜାର ହଜାର ସଂଖ୍ୟକ ରୋଗୀ ଯାଇଥାନ୍ତି।
ଦିବାନ ଯେହେତୁ ଆପଣ ସେଠୁ ହଁ
ତ ନିହାତି ଭାବରେ ଏଇ ଯୋଉ ମେସେଜ ଦେଲେ ବା ଦିଲ୍ଲୀପ ବାବୁ ଯୋଉ ମେସେଜ ଦେଲେ, ନିହାତି ଭାବରେ ଯେ ତାଙ୍କ ସ୍ତ୍ରୀ କ୍ଷେତ୍ରରେ ଯାହା ଦେଖିବାକୁ ମିଳିଛି, ଯେମିତି ଆଉ କୌଣସି ରୋଗୀ କ୍ଷେତ୍ରରେ ଏମିତି ଘଟଣା ନ ହଉ।
ଓକେ, ଆପଣ ଥାଆନ୍ତୁ, ଆପଣ ଦିବାନ ମୁଁ ଆପଣଙ୍କୁ ଅଟକେଇବାକୁ ଥାଆନ୍ତୁ, ଆପଣ ପ୍ରତିକ୍ରିୟା ନେବେ ନିଶ୍ଚିତ ଭାବରେ।
ଏବଂ ଏଥିପ୍ରତି ଯଦି କହିବା ଆମେ।
ମୋ ସହିତ ଅଛନ୍ତି ଡକ୍ଟର ଅଛନ୍ତି ସୂର୍ଯ୍ୟକାନ୍ତ ବାବୁ ଅଛନ୍ତି, ସମ ହସ୍ପିଟାଲର ଡକ୍ଟର ଅଛନ୍ତି। ନିଶ୍ଚିତ ଭାବରେ ସାର୍ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ଏକ ସମ୍ବେଦନଶୀଳ ପ୍ରତିକ୍ରିୟା, ଆପଣ ତ ନିଶ୍ଚିତ ଖବର ଶୁଣୁଥିବେ ବା ଆପଣଙ୍କ କତିରେ ଖବର ମଧ୍ୟ ଥିବ। ଗୋଟେ ଲୋକକୁ କିଭଳି ଭାବରେ ରିପୋର୍ଟ ଦେଖାଇ ଆଉ ଗୋଟେ ରିପୋର୍ଟ ଭୁଲ ରିପୋର୍ଟ ଦେଖାଇକିରି ତାଙ୍କର ଅଙ୍ଗକୁ କାଟି ଦିଆଗଲା। ଆପଣମାନଙ୍କୁ ଭଗବାନ କୁହାଯାଏ ଏଇଥିପାଇଁ ଯେ ଆପଣ ଜଣେ ମଣିଷର ଜୀବନ ବଞ୍ଚାନ୍ତି। ଡକ୍ଟର, ମେଡିସିନ ଭଗବାନଙ୍କ କଥା ହେଲେ ମଧ୍ୟ ଆପଣ ସବୁବେଳେ କୁହନ୍ତି ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଆଜିକା ଯୁଗରେ ଆପଣ ହିଁ ଭଗବାନ। ଏଇଥିପାଇଁ ଡକ୍ଟରଙ୍କୁ ଭଗବାନ କୁହାଯାଏ ଯେ ଜଣେ ଜଣର ଜୀବନ ବଞ୍ଚାଏ, ତାର ନିର୍ଭୁଲ ଚିକିତ୍ସା ପାଇଁ ଆଉ ଜଣଙ୍କ ଜୀବନ ବଞ୍ଚିଯାଏ। କୋଉଠି ନା କୋଉଠି ଭୁଲ ହେଇଯାଏ, ସିଏ ମଣିଷ ମାତ୍ରାରେ କୋଉଠି ଭୁଲ ହୋଇଥାଏ, କିନ୍ତୁ ଇଏ ଭୁଲକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ଭୁଲ କଥା ଆଲୋଚନା କରିବା ବିଭିନ୍ନ ଦିଗ।
ହୁଁ
ପ୍ରଥମ ଦିଗ ରହୁଛି ଯେ ଅପରେସନ କରାଗଲା, ଆଇଦର ଅପରେସନ ଭୁଲ ନା ଆମର କେମୋ ଦବାର ଭୁଲ ନା ପାଥୋଲୋଜି ରିପୋର୍ଟ ଦବାର ଭୁଲ, ପାଥୋଲୋଜିଷ୍ଟଙ୍କ ଭୁଲ ନା ଆମର ଗୋଟେ ଟେକ୍ନିକାଲ ଏରର କିମ୍ବା ଟାଇପିଂ ଏରର ଭୁଲ।
ହୁଁ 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 ହୁଁ
ତେଣୁ କୋଉ ଦିଗର ଭୁଲ ହଉଛି ଆମେ ସେଇଟା ଆଲୋଚନା କରିବା।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହଉଛି ଆମେ ଦେଖିବା ତ ଗୋଟେ ଆମର ମନେ କରନ୍ତୁ ଗୋଟେ ବ୍ରେଷ୍ଟରେ ମାସ୍ ହେଲା କିମ୍ବା ବ୍ରେଷ୍ଟ ଲମ୍ପ ହେଲା।
ହୁଁ
ତେଣୁ ବ୍ରେଷ୍ଟ ଲମ୍ପରେ ଆମର ଡାଇଗ୍ନୋସିସ୍ କରିବା ଲାଗି ଆମର ଗୋଟେ କ୍ଲିନିକାଲ ଏକ୍ଜାମିନେସନ କରାଯାଏ, ତାପରେ ଗୋଟେ ଆମର ରେଡିଓଲୋଜିକାଲ ଏକ୍ଜାମିନେସନ କରାଯାଏ, ତାପରେ ଆମର ଟିସ୍ୟୁ ଏକ୍ଜାମିନେସନ କରାଯାଏ।
ହୁଁ ହୁଁ
କ୍ଲିନିକାଲ ଏକ୍ଜାମିନେସନ ମାନେ ଦେଖିବାକୁ ପଡିବ କେତେ ଦିନର ମାସ୍, କେତେ ସାଇଜ, କୋଉଠି ହେଇଛି, କଣ ହେଇଛି, କେତେ ଦୂର ଯାଇଛି। ଆମର ରେଡିଓଲୋଜିକାଲ ହଉଛି ଆମର ଆଇଦର ଅଲ୍ଟ୍ରାସାଉଣ୍ଡ ଗୋଟେ ଆମେ ବ୍ରେଷ୍ଟର କରୁ କିମ୍ବା ଗୋଟେ ମାମୋଗ୍ରାଫି କରୁ, ଏବଂ ଯଦି ସେଥିରୁ ଆମେ କିଛି କନଫର୍ମ ନ ଜାଣିପାରୁ ଟିସ୍ୟୁ ଡାଇଗ୍ନୋସିସ୍ କରୁ, ଯୋଉଟା ଆମେ ଏଫଏନଏସି କରିଥାଉ, କିମ୍ବା ଦରକାର ସମୟରେ ଆମେ ସେଟାକୁ ଏକ୍ସିଜନ ବାୟୋପ୍ସି, କିମ୍ବା ଯଦି ଏଫଏନଏସି ଜଣା ନ ପଡିଲା ଆମେ ସେଇ ମାସଟାକୁ କାଢିକି ତାକୁ ଅଲଗା ଟାଇପର ଆମେ ବାୟୋପ୍ସି ନେଇଥାଉ କିମ୍ବା କୋର ନିଡିଲ ବାୟୋପ୍ସି କରିଥାଉ।
ହୁଁ
ତେଣୁ ଏଠି ଆମେ ଦେଖିବା ଯେତେବେଳେ ତାଙ୍କର ଏଫଏନଏସି ଗୋଟେ ବ୍ରେଷ୍ଟରେ ଲମ୍ପ ଦେଖାଗଲା, ସେମାନେ ଅଲ୍ଟ୍ରାସାଉଣ୍ଡ କଲେ, ଦେଖିଲେ ଗୋଟେ ବ୍ରେଷ୍ଟରେ ଗୋଟେ ମାସ୍ ଅଛି, ତେଣୁ ସେ ଏଫଏନଏସି ପରୀକ୍ଷାଟି କଲେ। ଏଫଏନଏସି ପରୀକ୍ଷାରେ ଜଣା ପଡିଲା ଏଇଟା ହଉଛି ଗୋଟିଏ କ୍ୟାନ୍ସର ବୋଲି, ଯୋଉଟାକି ଆମେ କହୁଛେ ଡକ୍ଟାଲ ପାପିଲାରି କାର୍ସିନୋମା।
ହୁଁ
ପାପିଲାରି କାର୍ସିନୋମା କହିଲେ ସେଇ ହିସାବରେ ସର୍ଜନ କଣ କଲେ, ବ୍ରେଷ୍ଟକୁ ଅପରେସନ କଲେ କିମ୍ବା କାଢିଲେ। ଯେ ମୁଁ କହିବି ଏ ପର୍ଯ୍ୟନ୍ତ କୌଣସି ଭୁଲ ହେଇନାହିଁ, କାରଣ ଯେତେବେଳେ ଆମେ ଗୋଟିଏ ଏଫଏନଏସି ରେ ସବୁବେଳ ପାଇଁ ରିପୋର୍ଟ 100% ପଜିଟିଭ ଆସିବ କି ନେଗେଟିଭ ଆସିବ କହିହବନି। ଏଫଏନଏସି ଗୋଟେ ବ୍ଲାଇଣ୍ଡ ପ୍ରୋସିଜିଓର। ବହୁତ ଜାଗାରେ ଏଫଏନଏସି ରେ ବିନାଇନ୍ ଆସେ, ନନ୍ କ୍ୟାନ୍ସର ଆସେ, ପରବର୍ତ୍ତୀ ସମୟରେ କ୍ୟାନ୍ସର ବି ଆସିପାରେ। ଏଫଏନଏସି ରେ କ୍ୟାନ୍ସର ଆସିକି ବି ପରବର୍ତ୍ତୀ ସମୟରେ ନନ୍ କ୍ୟାନ୍ସର ବି ଆସିଛି। ତେଣୁ ଯେତେବେଳେ ଗୋଟେ ଏଫଏନଏସି ରୁ ଜଣା ପଡିଲା ଏଇଟା ଗୋଟେ କ୍ୟାନ୍ସରସ୍ କଣ୍ଡିସନ, ତ ସର୍ଜନ ଅପରେସନ କରିବା କିମ୍ବା ବ୍ରେଷ୍ଟ ଟ୍ୟୁମରଟି କାଢିବା ନିହାତି ଭାବରେ ଦରକାର।
ହୁଁ
ସେଇଟା ମେଡିକାଲ ସାଇନ୍ସ କହୁଛି କିମ୍ବା ପାଠ କହୁଛି। ଏବଂ ଯେତେବେଳେ ସେମାନେ କାଢିକି ସେଟାକୁ ଆଉ ଥରେ ଟେଷ୍ଟ କଲେ, ସେଥିରେ ଆସିଲା ବିନାଇନ୍ ଜିନିଷ ଆସିଲା, ଏଇଟା ସେ କ୍ୟାନ୍ସରସ୍ କଣ୍ଡିସନ ନୁହେଁ, ସେଇଟା ହଉଛି ନନ୍ କ୍ୟାନ୍ସରସ୍ କଣ୍ଡିସନ।
ହୁଁ ହୁଁ
ତେଣୁ ଏଥିରେ କୌଣସି ଭୁଲ ନାହିଁ ମୁଁ କହିବି, କାହିଁକି ନା ଏଇଟା ବି କହୁଛି ଯେତେବେଳେ ଆମର ଏଫଏନଏସି ଯୋଉଟା ଆମର ଯୋଉଟା।
ଠିକ ଅଛି, ଆପଣଙ୍କ କଥାରେ ୟା ଭୁଲ ନାହିଁ। ହୁଏତ କ୍ୟାନ୍ସର ନଥିଲା ବା କ୍ୟାନ୍ସର ପ୍ରଥମେ ଥିଲା, ତାପରେ ସର୍ଜରୀ ପରେ କ୍ୟାନ୍ସର ରିପୋର୍ଟ ଆସିଲା ନାହିଁ। କିନ୍ତୁ ସାର୍, ଏ ଯେଉଁ ରିପୋର୍ଟକୁ ଏମାନେ ଚଞ୍ଚକତା କରୁଛନ୍ତି, ଯେଉଁ ରିପୋର୍ଟ 6/4/2022ରେ ଥିଲା, ସେ ରିପୋର୍ଟକୁ ପୁଣି ଥରେ ଆଣିଲା ବେଳେ 19/7/2022 ଲେଖିବାର କାରଣ କ'ଣ?
ବର୍ତ୍ତମାନ ଯୋଉ ରିପୋର୍ଟଟା ସେମାନେ ପୁରୁଣା ରିପୋର୍ଟ ହେଇଛି, ପୁରୁଣା ରିପୋର୍ଟଟା ଗୋଟେ ହଉଛି ତାଙ୍କର ଏଫଏନଏସି ରିପୋର୍ଟ ଆଗରୁ ହେଇଥିଲା, ସେଇ ରିପୋର୍ଟଟା ବର୍ତ୍ତମାନ ଯେତେବେଳେ ଏଫଏନଏସି କରାଯାଇଛି, ମନେ କରନ୍ତୁ ସେ ତିନିଟା ସ୍ଲାଇଡରେ କରି କରିଛନ୍ତି।
ହୁଁ ହୁଁ
ଏଫଏନଏସି କରାଯାଏ, ତିନିଟା ଆମର ସ୍ଲାଇଡ ନିଆଯାଇଥାଏ, କୋଉଥିରେ କାହିଁକିନା ବିଭିନ୍ନ ବିଭିନ୍ନ ଜାଗାରୁ ନେଇ ସେ କରିଥାନ୍ତି।
ହୁଁ
ଏବଂ ଯେତେବେଳେ ଗୋଟେ ଏଫଏନଏସି ଗୋଟେ ବ୍ଲାଇଣ୍ଡ ପ୍ରୋସିଜର କରାଯାଇଥାଏ, ହୁଏତ କୋଉ ଜାଗାରୁ କ୍ୟାନ୍ସର ବାହାରିପାରେ, କୋଉ ଜାଗାରୁ କ୍ୟାନ୍ସର ବାହାରି ନପାରେ, ସେ ସମ୍ଭାବନା ବି ରହୁଛି।
ହୁଁ ହୁଁ ହୁଁ
ସେଥିପାଇଁ କଣ କରାଯାଏ ନା, ଯେତେବେଳେ ଏଇଭଳିଆ ଗୋଟେ କନଫ୍ୟୁଜନ ଥାଏ, ଆମେ ସେତେବେଳେ ଗୋଟେ ବ୍ରେଷ୍ଟ ମାସ୍ ଯୋଉ କିମ୍ବା ଯାହା ରହିଛି ଟ୍ୟୁମରଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଢି ଆମେ ଦେଖିଥାଉ।
ହୁଁ
କାହିଁକିନା ପ୍ରଥମ ଜିନିଷ ହଉଛି ଗୋଟେ କଥା ତ କହିବା, ହଁ, କସ୍ମେଟିକାଲି ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏସବୁ ମାନସିକ ଦୃଷ୍ଟିରୁ କହିବା, ଗୋଟେ ରୋଗୀଙ୍କର ପୀଡ଼ିତାଙ୍କର ଗୋଟେ ଅଙ୍ଗ କାଟି ଦିଆଯାଇଛି, ସେଇଟା ଗୋଟେ ନିହାତି ଭାବରେ ଗୋଟେ ଦୁଃଖର କଥା।
ହୁଁ
କିନ୍ତୁ ଯେତେବେଳେ ଡାଇଗ୍ନୋସିସ୍ କିଛି ଗୋଟେ ପହଞ୍ଚି ପାରୁନି, କନଫ୍ୟୁଜନ ରହୁଛି ଯେଟା କ୍ୟାନ୍ସର କିମ୍ବା ନନ୍ କ୍ୟାନ୍ସର କଣ୍ଡିସନ, ଏବଂ ଗୋଟିଏ ସ୍ତ୍ରୀ ଲୋକଙ୍କର ରିପ୍ରଡକ୍ଟିଭ ଏଜ୍ କ୍ରସ୍ ହେଇଯାଇଛି, ତାଙ୍କର ବୟସ ହେଇଯାଇଛି, ତ ସେ ସମୟରେ ବ୍ରେଷ୍ଟଟା କଢାଯାଏ।
ହୁଁ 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 ହୁଁ
କାହିଁକିନା ଯଦି କନଫ୍ୟୁଜନ ରହୁଛି, ଯଦି ମନେ କରନ୍ତୁ କ୍ୟାନ୍ସର ହେଇଥିବ, ଆମେ କହିବା 99% ମନେ କରନ୍ତୁ ବିନାଇନ୍, କିନ୍ତୁ ଯଦି 1% ବି କ୍ୟାନ୍ସର ହବା ସମ୍ଭାବନା ଥିବ, ସେଇଟା ଆଗକୁ ଜୀବନ ପ୍ରତି ବିପଦ କରିଦେଇପାରେ।
ହୁଁ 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 ଓକେ ଓକେ, ନିଶ୍ଚିତ ଭାବରେ ମୋର ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି ଏଇଥିପାଇଁ ଯେ ସାର୍ ମୋତେ ଗୋଟେ କଥା କୁହନ୍ତୁ, ପାଠ ତ ସବୁବେଳେ ଗୋଟାଏ, କିନ୍ତୁ ଏ ଯେଉଁ ପାଥୋଲୋଜିରେ ଚଞ୍ଚକତା ହେଉଛି ମୋତେ ଟିକେ ସ୍ପଷ୍ଟ କରନ୍ତୁ।
ତେଣୁ ସେ ଜାଗାରେ ଯୋଉ ଟ୍ୟୁମର କଢା ହେଇକି ତାଙ୍କର
ମେଡିକାଲର ପାଥୋଲୋଜି ସବୁ ଅଛନ୍ତି, ଆପଣଙ୍କ ହସ୍ପିଟାଲର ପାଥୋଲୋଜି ଅଛି, କ୍ୟାପିଟାଲ ହସ୍ପିଟାଲର ପାଥୋଲୋଜି ଅଛି, ଏମ୍ସ ହସ୍ପିଟାଲର ପାଥୋଲୋଜି ଅଛି, ଆଉ ବିଭିନ୍ନ ମେଡିକାଲ ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କର ପାଥୋଲୋଜି ଅଛି। ସମସ୍ତଙ୍କର ରିପୋର୍ଟ କ'ଣ ଭିନ୍ନ ଭିନ୍ନ? ଆପଣଙ୍କ ପାଥୋଲୋଜିରେ ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟ ଆପୋଲୋ ହସ୍ପିଟାଲରେ ଭିନ୍ନ, ସେ ରିପୋର୍ଟ କଟକ ଏସସିବି ମେଡିକାଲରେ ଭିନ୍ନ, ସେ ରିପୋର୍ଟ ଏମ୍ସରେ ଭିନ୍ନ, ସେ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲରେ ଭିନ୍ନ। ଆମେ କହିପାରିବା ମେସିନ୍ର ଭୁଲ ଥାଏ ନା କିଛି କେମିକାଲର ଭୁଲ ଥାଏ ନା ବଡ଼ ବଡ଼ ମେଡିକାଲର ବଡ଼ ବଡ଼ ରିପୋର୍ଟ ଆଉ ଛୋଟ ଛୋଟ ମେଡିକାଲର ଛୋଟ ଛୋଟ ରିପୋର୍ଟ ବା ଭୁଲ ରିପୋର୍ଟ? ମୋତେ ଟିକେ ସ୍ପଷ୍ଟ କରନ୍ତୁ, ରିପୋର୍ଟ ଗୋଟାଏ ନା ନାହିଁ ସାର୍?
ଗୋଟେ ଜିନିଷ କହିବି, ମେଡିକାଲ ସାଇନ୍ସରେ ସବୁବେଳ ପାଇଁ ସବୁ ଡାଇଗ୍ନୋସିସ୍ ଷ୍ଟ୍ରେଟ୍ ଫରୱାର୍ଡ ନଥାଏ।
ଆଜ୍ଞା। ହୁଁ
ଆମେ ଦେଖିଛେ ହଜାରରୁ ଗୋଟାଏ ଦିଟା କେସ୍ ଯୋଉଠିକି ଡାକ୍ତରମାନଙ୍କର ବି ମୁଣ୍ଡ ବୁଲେଇ ଦିଏ, ଡାଇଗ୍ନୋସିସ୍ ଷ୍ଟ୍ରେଟ୍ ଫରୱାର୍ଡ ନଥାଏ, ବହୁତ କମ୍ପ୍ଲିକେଟେଡ ଡାଇଗ୍ନୋସିସ୍ ଥାଏ।
ହୁଁ
ଏବଂ ସବୁ ଡାକ୍ତର ତାଙ୍କ ଲାଇଫରେ କେବେ ନା କେବେ ଏଇଭଳିଆ ଗୋଟେ କ୍ରିଟିକାଲ, ଆଟିପିକାଲ କିମ୍ବା ଯୋଉଟା କି ଡାଇଗ୍ନୋସିସ୍ ସଡନ ହେଇପାରୁନଥିବ, ସେଇଭଳିଆ ସିଚୁଏସନ ଫେସ୍ କରିଥିବେ। ମୁଁ ବି ଫେସ୍ କରିଛି, ସବୁ ଡାକ୍ତର ଫେସ୍ କରିଥିବେ।
ହୁଁ
ଏବଂ ଗୋଟେ ଜିନିଷ ଏବେ ଡାଇଗ୍ନୋସିସ୍ ନ ହେଇପାରେ, ତା 3 ଦିନ କିମ୍ବା 4 ଦିନ ପରେ ଡାଇଗ୍ନୋସିସ୍ ବି ହେଇପାରେ।
ହୁଁ
ଏବଂ ଆଜି ଯୋଉ କଥା ଆମେ କହୁଛେ, ଏଫଏନଏସି ରିପୋର୍ଟରେ ଆମର ବାହାରିଲା ପାପିଲାରି କାର୍ସିନୋମା, କିନ୍ତୁ ତା ପରବର୍ତ୍ତୀ ସମୟରେ ବାହାରିଲା ଡକ୍ଟାଲ ପାପିଲୋମା, ମାନେ ପ୍ରଥମ ହେଲା କ୍ୟାନ୍ସର।
ନାଇଁ ନାଇଁ ସାର୍, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସମୟ ବହୁତ କମ୍ ଅଛି। ରିପୋର୍ଟ ସବୁ ପାଥୋଲୋଜିରେ ରିପୋର୍ଟ ସବୁ ସେମ୍ ଆସେ ନା ନାହିଁ? ମୋତେ ଗୋଟିଏ କଥା କୁହନ୍ତୁ ସଂକ୍ଷେପରେ, ସମୟ କମ୍ ଅଛି। ଆପଣ ତ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ତ କହିଲେ ଏମିତି ଆପଣଙ୍କ ବେଳେ ବି ବହୁତ ଘଟଣା ଘଟିଥାଇପାରେ, ଘଟଣା ଏମିତି ଭୁଲ ହେଇଥାଇପାରେ, ହୁଏତ ଠିକ ଭୁଲ ତା ତ ସମୟ ଆଗକୁ କହିବ, ତାର ତଦନ୍ତ ହେବ, ଏଫଆଇଆର ମଧ୍ୟ ହେଇଛି। ମୋତେ ଗୋଟେ କଥା କୁହନ୍ତୁ ସାର୍, ପାଥୋଲୋଜିରେ ଯେଉଁମାନେ ଟେଷ୍ଟ କରୁଛନ୍ତି ସେ ପାଥୋଲୋଜି ରିପୋର୍ଟ ମେଡିକାଲ ଅନୁସାରେ ସବୁ ଭିନ୍ନ ଭିନ୍ନ ଚେଞ୍ଜ ହେଉଛି, ଏ ରିପୋର୍ଟ ଗୋଟାଏ ନା ପାଠ ଗୋଟାଏ ନା ମେଡିକାଲକୁ ନେଇ ଏସବୁ ରିପୋର୍ଟ ବଦଳିଯାଏ?
ଗୋଟିଏ ରିପୋର୍ଟ ଗୋଟିଏ, ସ୍ଲାଇଡ ଗୋଟିଏ, କେବେ ପାଠ ବଦଳିବନି କି ସାଇନ୍ସ ବଦଳିବନି।
ଓକେ
କିନ୍ତୁ ଜିନିଷ ହଉଛି ବେଳେ ବେଳେ ସବୁ ଜିନିଷଟା ଧରିବାଟା ଠିକ ନଥାଏ।
okay
ଆମେ ବହୁତ ଜିନିଷ ଅଛି ଯୋଉଟା ଏଫଏନଏସି ରେ cancer କି ନନ୍ କ୍ୟାନ୍ସର ଜାଣିବା କଷ୍ଟକର।
okay okay sir, ସାର୍ ବହୁତ ବହୁତ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ।
ବ୍ରେଷ୍ଟ କଥା।
ନିଶ୍ଚିତ ଭାବରେ ଡକ୍ଟର ସମ୍ ହସ୍ପିଟାଲର ଡକ୍ଟର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ। ଗୋଟିଏ ପାଠ ଗୋଟାଏ, ସାଇନ୍ସ ଗୋଟାଏ, ରିପୋର୍ଟ ଗୋଟାଏ, ହୁଏତ ଭିନ୍ନ ଭିନ୍ନ ମେଡିକାଲର ରେଟ୍ ଅଲଗା ହେଇଥାଇପାରେ। କୋଉ ମେଡିକାଲର 500, କୋଉ ମେଡିକାଲର 1000, କୋଉ ମେଡିକାଲର ମେଡିକାଲକୁ ନେଇ ରେଟ୍ ହେଇଥାଇପାରେ। ଏବଂ ସାଧାରଣରେ ମାଗଣାରେ ରିପୋର୍ଟ ଯୋଗାଇ ଦେବା ପାଇଁ ପାଥୋଲୋଜି ଟେଷ୍ଟ ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ହସ୍ପିଟାଲ ମାନେ ମାଗଣା କରିଛନ୍ତି ବା ପାଥୋଲୋଜି ମଧ୍ୟ ମାଗଣା କରିଛନ୍ତି। ଇଏ ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୁଣି ଦିୱାନଙ୍କ କତିକି ଯିବି। ଦିୱାନ, ପ୍ରତିକ୍ରିୟା ରଖନ୍ତୁ, କାହାର ଭୁଲ ନିଶ୍ଚିତ ଭାବରେ ତା ତ ଆଗକୁ ତଦନ୍ତ ହେବ, ବର୍ତ୍ତମାନ ଏଫଆଇଆର ମଧ୍ୟ ସେ ମହାଦୟା କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମୋତେ ଶେଷ ପ୍ରତିକ୍ରିୟା ରଖନ୍ତୁ, ସେ ପରିବାରର କ'ଣ ବର୍ତ୍ତମାନର ପ୍ରତିକ୍ରିୟା ରହୁଛି ବା ସେ ପରିବାର କ'ଣ ଆଶା ପ୍ରକାଶ କରୁଛନ୍ତି ବା କ'ଣ ଚାହୁଁଛନ୍ତି?
ଶାରଦା, ଯୋଉ କଥାଟା ମୁଁ କହିବି ଯେ ଯେତେବେଳେ ସେମାନେ କ୍ୟାନ୍ସର ପଜିଟିଭ ବୋଲି ଜାଣିଲେ, ତାଙ୍କ ପରିବାରରେ ଯୋଉ ଯଦି ଆମେ କହିବା ନିହାତି ଭାବରେ ଏକ ମାନସିକ, ଯଦି ଗୋଟେ କହିବା ମାନସିକ କ୍ଷେତ୍ରରେ ବଡ ସମସ୍ୟା ଦେଖାଦେଇଥିଲା। ପରବର୍ତ୍ତୀ ସ୍ତରରେ ଯେତେବେଳେ ସେମାନେ ପୁନଶ୍ଚ ଯେତେବେଳେ ରିପୋର୍ଟ ନେଗେଟିଭ ଆସିଲା, ହୁଏତ ତାଙ୍କୁ ଆଶ୍ୱାସନା ମିଳିଲା। କିନ୍ତୁ ପ୍ରଦୀପ୍ତାଙ୍କ କ୍ଷେତ୍ରରେ ଯଦି ଆମେ କହିବା, ତାଙ୍କ ଶରୀରର ଯୋଉ ସମସ୍ୟା ଦେଖାଯାଇଛି, ଏପରିକି ଆମେ ଚୁଟି ଝଡ଼ିବାଠୁ ଆରମ୍ଭ କରି ଯଦି ଆମେ କହିବା ନଖ ଶୁଖିଯିବା, ଏଇ ଯୋଉ ସମସ୍ୟା ସହିତ ଶରୀରର ଭାଇଟାଲ ପ୍ରୋବ୍ଲେମ ମଧ୍ୟ କିଛି ଦେଖିବାକୁ ମିଳିଛି।
ତ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଦେଖାଯାଇଛି, ଏଥିପାଇଁ ଦାୟୀ ରହିବ କିଏ? ଜଣେ ନିରୀହ ଲୋକଟିଏ ଯେତେବେଳେ ହନ୍ତସନ୍ତ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବାନ, ଆପଣଙ୍କର ତମାମ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ତମାମ ଆଲୋଚନା ଏ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଗୋଟେ ରିପୋର୍ଟ ଥିଲା କଟକ ଏସସିବି ମେଡିକାଲର ରିପୋର୍ଟ, ଯୋଉଠିକି ଜଣେ ମହିଳା, 40 ବର୍ଷର ମହିଳା, ତାଙ୍କର ଗୋଟେ ଅଙ୍ଗ ହରାଇଲେ। ଭୁଲ କାହାର? ଆମେ କହିପାରିବା ବଡ଼ ମେଡିକାଲର ବଡ଼ ଭୁଲ। ଯୋଉ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଏବଂ ତା ପାଇଁ ମଧ୍ୟ ସବୁ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଡକ୍ଟରମାନେ ଦାୟିତ୍ୱବାନ ହେଉନାହାନ୍ତି। ସବୁ ଯନ୍ତ୍ର ଦେଲେ ମଧ୍ୟ, ସବୁ କେମିକାଲ ଦେଲେ ମଧ୍ୟ ପାଥୋଲୋଜିରେ ରିପୋର୍ଟ ଭୁଲ ଆସୁଛି। ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଚେଷ୍ଟିତ ହୁଅନ୍ତୁ ବା ଚେଷ୍ଟା କରନ୍ତୁ ଯେ ୟାଙ୍କ ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଏଇଥିପାଇଁ ଯେ ସାଧାରଣ ଜନତାଙ୍କ ଆଶା ଆଉ ବିଶ୍ୱାସ, ଯୋଉ ଭରସା ରହିଛି ମେଡିକାଲ ପ୍ରତି, ମେଡିକାଲରେ ଡକ୍ଟରଙ୍କୁ ଭଗବାନ କୁହାଯାଏ, ତାର ଆସ୍ଥା ନ କଟୁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବତ। ଏ କଥାକୁ ନିଶ୍ଚିତ ଭାବରେ ଡକ୍ଟରମାନେ ଦାୟିତ୍ୱବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।